Hello everyone, welcome back to my channel Odia Vlogs by Twinkle. ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସେୟାର କରିବାକୁ ଯାଉଛି। ସେଥିରେ ମୁଁ ସେୟାର କରିବି ମୁଁ କିଏ, ମୋତେ କେତେ ଏଜ୍, ଆମ ଘର କେଉଁଠି, ମୁଁ କେଉଁ ଯାଏଁ ପାଠ ପଢ଼ିଛି, ଆମ ଘରେ କିଏ କିଏ ରୁହନ୍ତି, ସବୁ ଡିଟେଲ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ପ୍ରଥମ କ୍ୱେଶ୍ଚିନ୍ ହେଉଛି ମୁଁ କିଏ? ମୋ ନାଁ ହେଉଛି ଟ୍ୱିଙ୍କଲ୍। ମୋତେ ହେଉଛି 26 ଇୟର୍। ମୋର 95 ହେଉଛି ଡେଟ୍ ଅଫ୍ ବାର୍ଥ। 1995 ହେଉଛି ମୋର ଡେଟ୍ ଅଫ୍ ବାର୍ଥ। ମୋତେ 26 ହେଇଗଲାଣି। ଆମ ଘର ହେଉଛି ବାଙ୍କି। ଆମ ଘରେ ମୋ ବାବା, ଭାଇ ଆଉ ମା ରୁହନ୍ତି। ମୁଁ ବାଙ୍କିରେ ପାଠ ପଢ଼ିଛି। ତାପରେ ମୋର ମ୍ୟାରେଜ୍ ହେଇଛି। ମୋ ଶାଶୁ ଘରେ ରୁହନ୍ତି ମୋ ଶାଶୁ, ଶ୍ୱଶୁର, ନଣନ୍ଦ ରୁହନ୍ତି। ଆଉ ଏବେ ଆମେ ଏଇଠି ମୋ ହଜବ୍ୟାଣ୍ଡଙ୍କ ପାଖରେ ରହୁଛୁ। ମୁଁ, ମୋ ଝିଅ ଆଉ ମୋ ହଜବ୍ୟାଣ୍ଡ ରହୁଛୁ। ହଜବ୍ୟାଣ୍ଡ ଜବ୍ କରୁଛନ୍ତି ଏଇଠି, ତେଣୁକରି ଆମେ ସେଇ ପାଖରେ ରହୁଛୁ। ଆମ ଘରେ ରୁହନ୍ତି ମୁଁ, ମୋ ହଜବ୍ୟାଣ୍ଡ ଆଉ ମୋ ଝିଅ, ଆମେ ତିନି ଜଣ ରହୁ। ସେକେଣ୍ଡ କ୍ୱେଶ୍ଚିନ୍ ହେଲା ମୁଁ କେଉଁ ଯାଏଁ ପାଠ ପଢ଼ିଛି? ମୁଁ +3 କରିଛି। ତାପରେ ମୋର ମ୍ୟାରେଜ୍ ହେଇଯାଇଥିଲା। ଏବେ ମୋର ଝିଅ ହେଇସାରିଲାଣି। ମୋ ଝିଅକୁ 4 ବର୍ଷ ହେଇସାରିଲାଣି। ମୁଁ ଆକ୍ଚୁଆଲି ମୋର ୟୁଟ୍ୟୁବକୁ ଆସିବାର ରିଜନ୍ ହେଉଛି, ମୁଁ ଲାଷ୍ଟ 2 ଇୟର୍ସ ହେବ ମୁଁ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛି। ସେବେଠାରୁ ମୋର ଇଚ୍ଛା ହେଉଛି କି ମୁଁ କରିବି ଆଉ ମୁଁ ୟୁଟ୍ୟୁବ୍ ଭିଡ଼ିଓ କରିବି କି ମୁଁ ବ୍ଲଗିଂ କରିବି, ଏସବୁ ମୋର ଇଚ୍ଛା ହେଉଛି। ବଟ୍ ଝିଅ ଛୋଟ ଥିଲା, ମୁଁ କରିପାରୁନଥିଲି। ଆଉ ଏବେ ଝିଅ ଟିକେ ବଡ଼ ହେଲାଣି, ମୁଁ ଟିକେ କରିବାକୁ ଟାଇମ୍ ମିଳୁଛି ମୋତେ। ଆଉ ଏବେ ମୋତେ ଘରେ ବି ଏକା ଏକା ବୋରିଂ ଲାଗୁଛି। ମୁଁ ଭାବିଲି ମୁଁ ଘରେ ଥାଇକି ବି ଯଦି ୟୁଟ୍ୟୁବ୍ ଭିଡ଼ିଓ କରିକି କିଛି ନିଜକୁ ଏନଗେଜ୍ ରଖିପାରିବି, କିଛି କରିପାରିବି, ଦେନ୍ ତ ବହୁତ ଭଲ କଥା। ତେଣୁକରି ମୁଁ ଏକା ନୁହେଁ, ସବୁ ସ୍ତ୍ରୀ ଲୋକମାନେ ମୋ ଭଳିଆ କିଛି କରିବା କଥା, କିଛି ତ ଟ୍ରାଏ କରିବା କଥା। ହଉ ବା ନ ହଉ, ସେଇଟା ଲକ୍ ଉପରେ ଡିପେଣ୍ଡ କରେ, କିନ୍ତୁ ଚେଷ୍ଟା ତ ନିହାତି କରିବା କଥା। ତେଣୁକରି ମୁଁ ଭାବିଛି ମୁଁ ବ୍ଲଗ୍ ବନେଇବି। ଆଉ ଏଇଟା ଆଜି ମୁଁ ଆପଣମାନଙ୍କ ସହିତ ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ସେୟାର କଲି। ଆଗକୁ ଆପଣମାନେ ମୋ ବ୍ଲଗ୍ରେ ବହୁତ ନୂଆ ନୂଆ ଜିନିଷ ଦେଖିବାକୁ ପାଇବେ, ମୋ ବିଷୟରେ ଜାଣିବାକୁ ପାଇବେ। ମୁଁ ମୋ ବ୍ଲଗ୍ରେ ଦେଖେଇବି ମୁଁ ଘରେ କ'ଣ ରୋଷେଇ କରୁଛି, ଘର କାମ କେମିତି କରୁଛି, ଝିଅର କେୟାର କେମିତି ନେଉଛି, କୁଆଡ଼େ ଗଲି ବୁଲିବାକୁ ଦେଖେଇବି, କ'ଣ କିଣାକିଣି କଲି ସେଇଟା ବି ଆପଣମାନଙ୍କ ସହ ସେୟାର କରିବି। ତେଣୁକରି ମୋ ସହିତ ଯୋଡ଼ି ହେଇକି ରହିଥିବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତେଣୁକରି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ହିଁ ଆପଣମାନେ ମୋ ଭିଡ଼ିଓ ଦେଖିପାରିବେ। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତେଣୁକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।